ଜୟ ବୀରାଧି ବୀରବର ରାଜା ଦଶାନନଙ୍କର
ଜୟ। ମନ୍ତ୍ରୀ, ଏଇଥର କାର୍ଯ୍ୟ ସିଦ୍ଧି ହୋଇଛି ନିଶ୍ଚୟ। ମୁଁ ହେଉଛି ବିଶ୍ୱ ବିଜୟୀ ଦଶାନନ।
ମହାରାଜ,
ଧ୍ୱଂସ ଧ୍ୱଂସ ହେଇଯାଉ ପଛେ ମୋର ଏ ସକଳ
ମହାରାଜ,
ନିଶ୍ଚିହ୍ନ ହେଇଯାଉ ପଛେ ମୋର ଏ ଲଙ୍କା ନଗରୀ।
ମହାରାଜ,
ମୁଁ ହେଉଛି ବିଶ୍ୱ ବିଜୟୀ ଦଶାନନ। ମନ୍ତ୍ରୀ,
ମହାରାଜ,
ବ୍ରହ୍ମାବର ଲାଭ ଦିନ ମୋର ଲକ୍ଷ୍ୟ ଥିଲା ତ୍ରିପୁର ବିଜୟ।
ମହାରାଜ,
କରିଲ ଏ ଲଙ୍କେଶ୍ୱର ତ୍ରିପୁର ବିଜୟ।
ମହାରାଜ,
କର୍ମ ଥିଲା ସୁଖର ସମ୍ଭବ।
ମହାରାଜ,
କରିଲ ଏ ଲଙ୍କେଶ୍ୱର ସୁଖର ସମ୍ଭୋଗ। ମନ୍ତ୍ରୀ,
ମହାରାଜ,
କାଲି କଣ କରିଛି ଜଳ ମନ୍ତ୍ରୀ?
ମହାରାଜ,
କାଲି ଶକ୍ତି ଘାତେ ସାନ ଜଟି କରିଛି ନିହତ। ଶୁଣ ମନ୍ତ୍ରୀବର, ପ୍ରତିଜ୍ଞା ମୋହର, କାଲି ଯୁଦ୍ଧେ କରିଛି।
ମହାରାଜ,
ଶୁଣ ମନ୍ତ୍ରୀବର, ପ୍ରତିଜ୍ଞା ମୋହର, କାଲି ଯୁଦ୍ଧେ କରିଛି।
ମହାରାଜ,
କରି ଶକ୍ତି ଘାତ କରିଣ ନିର୍ଘାତ ଲକ୍ଷ୍ମଣକୁ ବିନାଶିଛି। କାଲି ଯିବି ଯୁଦ୍ଧକୁ, କାଲି ଯିବି ଯୁଦ୍ଧକୁ, ଯୁଦ୍ଧ କରି ମାରିବି ରାମକୁ।
ମହାରାଜ,
ସହସ୍ରକେ ପୁତ୍ର ନାତି ଥିଲେ ମୋର, ସର୍ବେ ଗଲେ ଯମପୁର। ଗୋଟି ଗୋଟି କରି ଶ୍ରୀରାମ ମାରିଲା ପଠାଇ ରୁକ୍ଷବାନ।
ବନ୍ଧୁ,
ଚାର ମାନବ ଦୁଇ, ଚାର ମାନବ ଦୁଇ, ତାଙ୍କ ଗାରିମା ଭାଙ୍ଗିବି ମୁହିଁରେ ଚାର। ହଟାଓରେ ବଳ ନ ହୁଅ ଦୁର୍ବଳ, ବାନର କୁମାର ଯାଇ। ହଟାଓରେ ବଳ ନ ହୁଅ ଦୁର୍ବଳ, ବାନର କୁମାର ଯାଇ। ଯୋଦ୍ଧା ମହାଯୋଦ୍ଧା ଯେତେ ଅଛ ପୁରେ, ଅସ୍ତ୍ର ଶସ୍ତ୍ର ସବୁ ନେଇ ଏ ଜଟାଧାରୀକୁ, ଏ ଜଟାଧାରୀକୁ ପଠାଇବ ସମନ ପୁର ପୁରେ।
ମହାରାଜ,
ମନ୍ତ୍ରୀ, ତୋର ସେ ଜଟାଧାରୀ ଦରକାର ମନ୍ତ୍ରୀ, ଜଟାଧାରୀର କଟା ମସ୍ତକ ଦରକାର।
ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ ନିଶ୍ଚୟ ବଧ କରିବୁ ସେହି ନିର୍ବୋଧ ଜଟିଆ। ଆଉ ଏ ଲଙ୍କାପୁରେ ଉଡ଼ାଇ ଦେବୁ ବିଜୟର ଧ୍ୱଜା। ମହାରାଜ, ଆମ୍ଭେ ଦୁଇ ବନ୍ଧୁ ମିଶି କରିବୁ ଆକ୍ରମଣ।
ମନ୍ତ୍ରୀ,
ନିଶ୍ଚୟ ନିଶ୍ଚୟ ସେ ରାମ ଲକ୍ଷ୍ମଣଙ୍କୁ କରିବୁ ନିହତ। ମହାରାଜ, କରିବି ଚକ୍ରାନ୍ତ ରାମଚନ୍ଦ୍ର ଆଣ୍ଟ ଭାଙ୍ଗିଦେବି ଗର୍ବ ତାର।
ମନ୍ତ୍ରୀ,
କରିବି ଚକ୍ରାନ୍ତ ରାମଚନ୍ଦ୍ର ଆଣ୍ଟ ଭାଙ୍ଗିଦେବି ଗର୍ବ ତାର।
ଭାଙ୍ଗି ଦିଅ।
ଏ ନ ରଖିବି ଏହି ମହିମଣ୍ଡଳରେ ଯମ ପୋଛିଲାଣି ପାଞ୍ଜି, ଏହା ସତ୍ୟ ବଚନ। ନିଶ୍ଚୟ ରାମକୁ ବଧିବି ଜାଣ, ଏହା ସତ୍ୟ ବଚନ। ମହାରାଜ, ଏ ସେ ରାମ ଲକ୍ଷ୍ମଣ ମୁଣ୍ଡଟାକୁ କାଟି ସାଗରେ ମୁଁ ଲୋଟାଇବି। ସେ ରାମ ଲକ୍ଷ୍ମଣ ମୁଣ୍ଡଟାକୁ କାଟି ସାଗରେ ମୁଁ ଲୋଟାଇବି। କରିଣ ଆବଦ୍ଧ ଦେବୀ ତାକୁ ଦଣ୍ଡ ମହି ତଳେ ଶୁଆଇବି। ତାର ନାମ ଲିଖନ ଏହି ଧରାରୁ କରିବି ଲୀନ ହେ, ତାର ନାମ ଲିଖନ। ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନାହିଁ। ଏ ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନାହିଁ।
ମନ୍ତ୍ରୀ,
ଏ ଫଳମୂଳ ଖାଇ ଦେଖାଉଛି ଦମ୍ଭ, ତା ଦମ୍ଭ ରଖିବି ନାହିଁ। ନୀଳକଣ୍ଠର ଗିର ନିଶ୍ଚୟ ପେଶି ଦେବି ଯମପୁର ହେ, ନୀଳକଣ୍ଠର ଗିର।
ମହାରାଜ, ମନ୍ତ୍ରୀ, ଏ ସାମାନ୍ୟ କଥାକୁ ଏତେ ଚିନ୍ତିତ କାହିଁକି ମହାରାଜ? ଏ ସାମାନ୍ୟ କଥାକୁ ଏତେ ଚିନ୍ତିତ କାହିଁକି? ନିଶ୍ଚୟ ନିଶ୍ଚୟ ସେ ଜଟାଧାରୀଙ୍କର କଟା ମସ୍ତକ ଆଣି ଆପଣଙ୍କ ପଦ ତଳେ କରିବି ଅର୍ପଣ ମହାରାଜ, କରିବି ଅର୍ପଣ।
ବନ୍ଧୁ,
ଛାର ସେ ରୁଚ୍ଛା ବାନରଙ୍କ ପୁରୀ ଏତେ ଗର୍ବ ଦମ୍ଭ ଅହଙ୍କାର, ଭାଙ୍ଗିଦେବି, ଭାଙ୍ଗିଦେବି ତାଙ୍କର ସେହି ଗର୍ବ ଦମ୍ଭ ଅହଙ୍କାର ସବୁ।
ବନ୍ଧୁ,
ନଥିବ ବାଉଁଶ
ନା ବାଜିବ ବଇଁଶୀ।
ବନ୍ଧୁ। ନିଶ୍ଚୟ ନିଶ୍ଚୟ ସେ ଜଟାଧାରୀଙ୍କର କଟା ମସ୍ତକ ଆଣି ଅର୍ପଣ କରିବୁ ତୁମ୍ଭରି ନିକଟେ ମହାରାଜ, ଅର୍ପଣ କରିବୁ ତୁମ୍ଭରି ନିକଟେ।
ମୋର ସେ ଜଟାଧାରୀ ଦରକାର।
ଆଉ ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ ଏ ରାଜ ସିଂହାସନେ। ମହାରାଜ, ମନ୍ତ୍ରୀ, କରନ୍ତୁ ଅପେକ୍ଷା, ହୋଇବ ପରୀକ୍ଷା, ଏ ରକ୍ଷା ନ ପାଇବେ ସେ ପାମର, ରକ୍ଷା ନ ପାଇବେ ସେ ପାମର।
ହୋଇବ ପରୀକ୍ଷା, ରକ୍ଷା ନ ପାଇବେ ସେ ପାମର, ଏ ରକ୍ଷା ନ ପାଇବେ ସେ ପାମର।
ବନ୍ଧୁ,
ହାବୁଡ଼େ ପଡ଼ିଲେ ନିଶ୍ଚୟ ତାକୁ ମୁଁ ବେଶୀ ଦେବି ଆଜ ଯମପୁର, ଏ ବେଶୀ ଦେବି ଆଜ।
ବନ୍ଧୁ,
ବୃକ୍ଷବାନକ ଅଛି ସେ ଦେଖତି, ଭାଙ୍ଗି ଦେବି ତାଙ୍କ ବାହାଦୁରୀ, ଭାଙ୍ଗି ଦେବି ତାଙ୍କ ବାହାଦୁରୀ। ସେହି ଜଟାଧାରୀ ପକାଉଛି ହୁରି ମର, ଏ ସେହି ଜଟାଧାରୀ ପକାଉଛି ହୁରି, ଦେଖାତି କେଡ଼େ ସେ ଚାତୁରୀ, ଦେଖାଉଅଛି ସେ ଚାତୁରୀ। ଏ ଅଟା ଭୁଲା ଭେଟା ଅଇଠା ଛାଟା, ଜାତି ଗୋତ୍ର ଏବେ ନାହିଁ ତାର, ଏ ଜାତି ଗୋତ୍ର ଏବେ ନାହିଁ ତାର। ଏ ଭାଇ ସୈୟନକ ତାର କର୍ମମନ୍ଦ ମହାରାଜ, ଭାଇ ସୈୟନକ ତାର କର୍ମମନ୍ଦ, ଶନି ଦଶା ପଡ଼ି ଗଲା ତାର, ଏ ଶନି ଦଶା ପଡ଼ି ଗଲା।
ମନ୍ତ୍ରୀ,
ନାଇଁ ମହାରାଜ ନା, କେବେ କ୍ଷମା ନ କରିବି ସେ ବେନି ଜଟାଧାରୀ।
ମନ୍ତ୍ରୀ,
ହଁ ହଁ, ସେଇ ବେନି ଜଟାଧାରୀ।
ଦୂତ, ଦୂତ, କି ଘଟଣା, କି ଘଟଣା ଘଟିଅଛି କୁହ ଦୂତ, କୁହ।
ଆଏ ଦେବ କି କହିବି ବାନର କର।
ସେ ଜଟାଧାରୀ ସଙ୍ଗେ ସମକକ୍ଷ ହେବା ପାଇଁ। ମନ୍ତ୍ରୀ, ଲଙ୍କା କଟକରେ ଜଣାଇ ଦିଅ,
ମହାରାଜ,
କେତେ ଛନ୍ତି ଯୋଦ୍ଧା ଆଉ ମହାଯୋଦ୍ଧା, ନିଜ ନିଜର ଆୟୁଧମାନ ଧରି ସର୍ପେ ଯିବେ ସମର ପ୍ରାଙ୍ଗଣେ।
ମହାରାଜ,
ମନ୍ତ୍ରୀ, ସମର ପ୍ରାଙ୍ଗଣ।
ମହାରାଜ,
ଯେ ଯାହାର ଆୟୁଧମାନ ଧରି ସର୍ପେ ଯିବେ ସମର ପ୍ରାଙ୍ଗଣ।
ମହାରାଜ।
ଏହା ଲଙ୍କେଶ୍ୱରର ଆଦେଶ ମନ୍ତ୍ରୀ, ଆଦେଶ।
ବନ୍ଧୁ, ଶୁଣିପାରିଲ ତ ବନ୍ଧୁ, ମହାରାଜ କଣ କହିଗଲେ ଶୁଣିପାରିଲ ତ?
ବନ୍ଧୁ, ଆଉ ବିଳମ୍ବ କାହିଁକି ବନ୍ଧୁ?
ବନ୍ଧୁ,
ଏହି ମୁହୂର୍ତ୍ତକେ ସର୍ବେ ଛୁଟିଯିବ ସେ ସମର ପ୍ରାଙ୍ଗଣେ, ଆଉ ବିନାଶ କରିବା, ବିନାଶ କରିବା ସେ ମେରି ଜଟାଧାରୀ।
ନିଶ୍ଚୟ ବନ୍ଧୁ, ନିଶ୍ଚୟ ମହାରାଜଙ୍କ ବାକ୍ୟ କରିବା ପାଳନ। ଆଉ ଏ ଲଙ୍କାପୁରେ ଉଡ଼ାଇ ଦେବା ବିଜୟର ଧ୍ୱଜା। ଏବେ ଆସ ବନ୍ଧୁ, ଯିବା ସେହି ରଣସ୍ଥାନେ। ଜୟ ମହାରାଜ ସେନାଙ୍କର କି ଜୟ ମହାରାଜ ସେନାଙ୍କର କି।
ଜୟ ଜୟ।
ବୀର ବୃନ୍ଦେ, ମୋହର ଆଦେଶ, କାଲିଠାରୁ ସର୍ପେ ଯାଇ ସେ ସମର ଭଲୁକର ମୁଣ୍ଡଟାକୁ ନେଇ ଆସ ମନ୍ତ୍ରୀ, ନେଇ ଆସ।
ନାଇଁ ମହାରାଜ, ନାଇଁ ନାଇଁ ନାଇଁ। ଏ ରୁକ୍ଷ ବାନର ଦେଖାଉଛି ଆଣ୍ଟ ଆମ୍ଭରି ଆଗର, ନିଶ୍ଚୟ ନିଶ୍ଚୟ ଭାଙ୍ଗିଦେବା ତାହାର ଗର୍ବ ଦମ୍ଭ ଅହଙ୍କାର। ଆଉ ସେ ଜଟାଧାରୀ, ସେ ଜଟାଧାରୀ ପୁଣି ଦେଖାଉଛି ଗର୍ବ ଆମ୍ଭରି ନିକଟେ। ବନ୍ଧୁ,
ବନ୍ଧୁ,
ମହାରାଜ ଆଦେଶ ନିଶ୍ଚୟ କରିବା ପାଳନ ବନ୍ଧୁ, ନିଶ୍ଚୟ କରିବା ପାଳନ। ଆପଣ ଏତେ ବ୍ୟସ୍ତ ବିବ୍ରତ ହେବ କିଛି ଦରକାର ନାହିଁ ମଣିମା, କିଛି ଦରକାର ନାହିଁ। ଶୁଣ ହେ ନୃପବର ମୋହର ଉତ୍ତର, ଶୁଣ ହେ ନୃପବର ମୋହର ଉତ୍ତର, ଖଡ଼ଗ ହସ୍ତେ ତାର ଭାଙ୍ଗିବି ତାହାର, ନାହିଁ ଭୟ ଆଉ ନାହିଁ ଭୟ ହେ, ଭାଙ୍ଗିଦେବି ନିଶ୍ଚୟ ଗର୍ବ ତାର ହେ। ଏ ରୁକ୍ଷ ବାନରକୁ ଧରି ମାରେ ବାହାଦୁରୀ, ଏ ରୁକ୍ଷ ବାନରକୁ ଧରି ମାରେ ବାହାଦୁରୀ, ଚିନ୍ତା ହେ, ନିଶ୍ଚିତରେ ରୁହ ଲଙ୍କ ସାଇ ହେ। ଆସୁ ସେହି ମର୍କଟରେ ଭାଙ୍ଗିବି ତାହାର, ଆସୁ ସେହି ମର୍କଟରେ ଭାଙ୍ଗିବି ତାହାର। ଏତେ ଆଣ୍ଟ ଦେଖାଉଛି ସେବେ ଦିବା ମୋର ନାହିଁ କ୍ଷମା, ଆଉ ନାହିଁ କ୍ଷମା ହେ, ନିଶ୍ଚିତରେ ନାହିଁ ତ ପଡ଼ିବ ହେ। ହରେ ରୁକ୍ଷ ବାନର ଭାଙ୍ଗିବି ତ ହାଡ଼, ହରେ ରୁକ୍ଷ ବାନର ଭାଙ୍ଗିବି ତ ହାଡ଼। ଏହି ଖଡ଼ଗ ହସ୍ତେ ଆଜି ଦେବି ତତେ ମାଡ଼, ନାହିଁ ଭୟ ଆଉ ନାହିଁ ଭୟ ହେ, ନାହିଁ ଆଉ ତାର ତ କଲୟ ହେ। ନାଇଁ ମଣିବା ନାଇଁ, ମୁଁ ତୁମରି ଆଗରେ କରୁଛି ଥିବାର ଶପଥ।
ମନ୍ତ୍ରୀ,
ଆସୁ ଆସୁ ସେ ବୃଦ୍ଧ ମର୍କଟ, ଆଉ ଆସୁ ଆସୁ ସେଇ ବେନି ଜଟାଧାରୀ।
ମନ୍ତ୍ରୀ,
ବନ୍ଧୁ,
ତୁମରି ଆଗରେ କରୁଛି ତ୍ରିବାର ଶପଥ ମଣିବ, ତୁମରି ଆଗରେ କରୁଛି ତ୍ରିବାର ଶପଥ। ବନ୍ଧୁ,
ଏଇ ଦେଖ ବନ୍ଧୁ, ଦୂରରୁ ଦୂତ ଆସୁଛି, ନିଶ୍ଚୟ ଶୁଭ ସମ୍ବାଦ ଆଣିଦେବ ଆମ୍ଭର ନିକଟେ।
ଦୂତ, କି ସମ୍ବାଦ ଦୂତ, କି ସମ୍ବାଦ? ଶୀଘ୍ର ପ୍ରକାଶ କର ଦୂତ, ପ୍ରକାଶ କର।
ଶୁଣ ଲୋକନାଥ, ଆଜି ଯୁଦ୍ଧ ସମାଚାର। କହିଲା ବେଳକୁ ଛାତି ହୁଏ ଥରହର। ଶୁଣ ଲୋକନାଥ, ଆଜି ଯୁଦ୍ଧ ସମାଚାର।
ଓହୋ
ବଡ଼ କପଟିଆ ଅଟେ ସେ ଦୁଷ୍ଟ ବାନର, ସେ ଦୁଷ୍ଟ ବାନର। ସେ ହାଟ ନାଟ ସେଇ ଜାଣିଛି ମତର। ଶୁଣ ଲୋକନାଥ, ଆଜି ଯୁଦ୍ଧ ସମାଚାର। ଦିଗାତେ ସାନ ଯଦି ପଡ଼ିଲା ଧରାର, ପଡ଼ିଲା ଧରାର। ଏବେ ଚେତା ପାଇଲାଣି କରିବ ସମର। ଶୁଣ ଲୋକନାଥ, ଆଜି ଯୁଦ୍ଧ ସମାଚାର। ବିଚାର କରନ୍ତି ବସି ଆହେ ଦଣ୍ଡଧର, ଆହେ ଦଣ୍ଡଧର। ପରି ମାରିବା ତାକୁ କରନ୍ତୁ ବିଚାର। ଶୁଣ ଲୋକନାଥ, ଆଜି ଯୁଦ୍ଧ ସମାଚାର।
ମନ୍ତ୍ରୀ, ଯାର ପଦେ ଘଟନ୍ତି ନୀତି, ବ୍ରହ୍ମା ଯେ ଚାରି ବେଦ ପଢନ୍ତି, ଆଦିତ୍ୟ ଭାଙ୍ଗି ଦିଅନ୍ତି ପାନ, ଚନ୍ଦ୍ର ରାନ୍ଧନ୍ତି ଗୃହେ ଅନ୍ନ, ବାସୁକି ପାତାଳରୁ ଆସି ରାନ୍ଧେ ଲଙ୍କାରେ ଦଣ୍ଡୁ ବସି। ଏମନ୍ତ ମହିମା ଯାହାର, ତାକୁ କି ଡରେ ଲଙ୍କେଶ୍ୱର? ଭୟ କରିବାର ନାହିଁ ପ୍ରୟୋଜନ ମନ୍ତ୍ରୀ, ନାହିଁ ପ୍ରୟୋଜନ। ଭୟ କରୁଛ କି ମନ୍ତ୍ରୀ? ନାଇଁ, ଭୟ କର ନାହିଁ। ସାମାନ୍ୟ ସାମାନ୍ୟ ମାନବକୁରେ ଲାଗୁଅଛି ଡର। ପାଇଁ ମନତେ ତୁମେ ମାନେ କଲ ଘର, ଏଠୁ ଯାଅ ରେ, ଏଠୁ ଯାଅ ରେ, ଆରେ ମନି କଟେ ମୁଖ ନ ଦେଖାଅ ରେ। ଯୋଦ୍ଧା ମହାଯୋଦ୍ଧା ଯେତେ ଅଛ ପୁରେ ରହି, କାଲି ପ୍ରଭାତରୁ ତୁମେ ରଣ କର ଯାଇ କରି ରଣରେ ଭାଙ୍ଗି ଦିଅ ଶ୍ରୀରାମର ବାଣ। ଯାଅ ମନ୍ତ୍ରୀ ତରଣୀକୁ ଡାକି ଆଣ ଏଥେ। ଯୁଦ୍ଧ କରିବାକୁ ଯିବ ସୈନ୍ୟଙ୍କ ସହିତ ଶତ୍ରୁ ନାଶରେ, ପୂରଣ କର ଅଭିଳାଷରେ। ଯୋ ବରପୁତ୍ର ଧରଣୀକି ସମ୍ବାଦ ଦିଅ, ଆସୁ ମୋର ପାଶ।
ନିଶ୍ଚୟ ମହାରାଜ, ନିଶ୍ଚୟ ମହାରାଜ।
ଯାଅ
ଦୂତ, ଡାକି ଆଣ ତରଣୀ ସେନକୁ।
ଅତି ଶୀଘ୍ର ନେଇ ଆସ।
ପ୍ରଣାମ କରନ୍ତୁ ଜ୍ୟେଷ୍ଠ ତାତ।
ଉଠ।
କୁହନ୍ତୁ, କିଏ ଦୋଷ ମାନିବେ ସନ୍ତାନ ତୁମ୍ଭର?
ଧନ୍ୟ ଧନ୍ୟରେ ପୁତ୍ର ଧରଣୀ, ତତେ ସ୍ମରଣ କରିବା ମାତ୍ରେ କ୍ଷଣକରେ ମୋର ପାଶେ ହୋଇଲୁ ସାକ୍ଷାତ, ହୋଇଲୁ ସାକ୍ଷାତ। ଆସ ବାବୁ ତରଣୀରେ, ଆସ ମୋର ପାଶ, ଦେଖିଲେ ତ ଚନ୍ଦ୍ରମୁଖ ହେବି ମୁହରସ।
ଦୂତ,
କରି ମୋର ପଞ୍ଚ ବୁଡ଼ାଇଲା।
ନାଇଁ ପିତା, ନାଇଁ।
ସହସ୍ରକ ସୈନ୍ୟ ତୋଷ ଦେଉଛି ପଠାଇ, କାଲି ପ୍ରଭାତରୁ ତୁମ୍ଭେ ରଣ କର ଯାଇ।
ମତେ ଆଶୀର୍ବାଦ କରନ୍ତୁ ଜ୍ୟେଷ୍ଠ ତାତ। ଯୁଦ୍ଧ ନାଶି ଶ୍ରୀରାମ ଲକ୍ଷ୍ମଣ, ବିଜୟ ପତାକା ଉଡ଼ାଇ ଦେବି ଏ ଲଙ୍କାରେ। ଆଏ ପିତା, ଚିନ୍ତା ନ କର, ଶତ୍ରୁ ବିନାଶ କରିବି ତୁମର। ଆଏ ପିତା, ଚିନ୍ତା ନ କର।
ପୁତ୍ର
ଆରେ ବିନ୍ଧିଣ ବାଣ ନେବି ତାଙ୍କ ପ୍ରାଣ, ବିନ୍ଧିଣ ବାଣ ନେବି ତାଙ୍କ ପ୍ରାଣ, ଲୋଟାଇ ଦେବି ଧରଣୀ ଉପର। ଆଏ ପିତା, ଚିନ୍ତା ନ କର। ଜଟାଧାରୀ ମୁଣ୍ଡ କାଟି ଦେବି ସୈନ୍ୟ ସୁଗାଳ ବାଣ୍ଟି। ଆଉ ଦେଖିବି ବାନର କେଡ଼େ ବଳିଆର, ଦେଖିବି ବାନର କେଡ଼େ ବଳିଆର, ଲଙ୍କା ପୁର ଶଙ୍କା କଲେ ଆମ୍ବର। ଆହେ ପିତା, ଚିନ୍ତା ନ କର।
ଧନ୍ୟ ଧନ୍ୟରେ ପୁତ୍ର ଧରଣୀ, ଧନ୍ୟ ବୁଦ୍ଧିମାନ ସୁଚତୁର ଅଟୋ ମହାଜ୍ଞାନୀ ଧରଣୀ, ଏଥିପାଇଁ ତୋତେ କରିଛି ମନସ୍ଥ।
ପିତା।
ସହସ୍ରକ ସୈନ୍ୟ ତୋ ସଙ୍ଗେ ଦେଉଛି ପଠାଇ। କାଲି କାଲି ପ୍ରଭାତରୁ ତୁମ୍ଭେ ରଣ କର ଯାଇ ଧରଣୀ, ରଣ କର ଯାଇ। ଏହା ପିତାଙ୍କର ଆଦେଶ ତରଣୀ। ସେ ଜଟାଧାରୀର ମସ୍ତକ ଦରକାର।
ଜୟ ଶିବ ଶମ୍ଭ। ବନ୍ଧୁ, ମହାରାଜ କଣ କହିଗଲେ ଶୁଣି ପାରିଲ ତ ବନ୍ଧୁ?
ବନ୍ଧୁ, ନିଶ୍ଚୟ ବନ୍ଧୁ।
ଏହି ମୁହୂର୍ତ୍ତକ ଛୁଟି ଯିବା ସର୍ବେ ସମର ପ୍ରାଙ୍ଗଣେ।
ବନ୍ଧୁ,
ଆଉ ମଧ୍ୟ ଯୁବର ଧରଣୀ ସେନ ରହିଛନ୍ତି ଆମ୍ଭରି ପାଶରେ।
ବନ୍ଧୁ,
ନିଶ୍ଚୟ ସେ ଜଟାଧାରୀ ଦୁହିଁଙ୍କର କାଟି ଦେବା ଶିର।
ବନ୍ଧୁ,
ଅପେକ୍ଷା କର, ଅପେକ୍ଷା କର ରେ ବୃଦ୍ଧ ମର୍କଟ, ମୃତ୍ୟୁ ଦିନ ତୋର ହୋଇଲା ନିକଟ।
ଦେଖିବ।
ବନ୍ଧୁ,
ଏହି ମୁହୂର୍ତ୍ତକେ କାଟି ତୋର ଶିର ସମର୍ପି ଦେବି ଆମ୍ଭ ରାଜାଙ୍କର ପାଶେ। ଆସ ବନ୍ଧୁ, ଆସ ସର୍ବେ, ଛୋଟି ଯିବା ସମର ପ୍ରାଙ୍ଗଣେ।
ବନ୍ଧୁ, ଅପେକ୍ଷା କାହିଁକି ବନ୍ଧୁ? ଦିଅ ଧରଣୀ ସେନଙ୍କ ନାମରେ ଦିଅ ଜୟ ଜୟ ଧ୍ୱନି। ଜୟ ତରଣୀ ସେନଙ୍କର, ଜୟ ତରଣୀ ସେନଙ୍କର, ଜୟ ତରଣୀ ସେନଙ୍କର।
ଜୟ ଜୟ ଜୟ। ଟେକି ବେକ ଓଟ ପରିଚାହନ କୀଟଟା ସିନା। ଆରେ ଦିବସ ଶୋଇ ତୁମେ ସପନ ଦେଖୁଛ ଏ ମୂର୍ଖ, ଆରେ ଦିବସ ଶୋଇ ତୁମେ ସପନ ଦେଖୁଛ, ପଶ୍ଚିମରୁ କେବେ ଭାନୁ ହୁଏ ନା କୀଟଟା ସିନା। ଆଖି ତୋର ଦେବୀରେ ଫଡ଼ି, ବେକ ତୋର ଦେବୀରେ ମୋଡ଼ି। ଆଖି ତୋର ଦେବୀରେ ଫଡ଼ି, ବେକ ତୋର ଦେବୀରେ ମୋଡ଼ି। ବଟ କରି ତରାଟି ଯାଉଛୁ ଏ ମୂର୍ଖ, ଆରେ ବଟ ବଟ କରି ତରାଟି ଯାଉଛୁ, ଗୋଡ଼ ଧରି ତୋର ଫିଙ୍ଗିବି ସିନା କୀଟଟା। ସିଂହ ଆଗେ ମିରିଗ ନାଟ ଦେଉ ହେଉ ତୁ ଛଟପଟ। ସିଂହ ଆଗେ ମିରିଗ ନାଟ ଦେଉ ହେଉ ତୁ ଛଟପଟ। ଆରେ ଧଣ୍ଡ ସାପ ପରି ଲଣ୍ଡ ଭଣ୍ଡ ହୁଅ ଏ ମାନବେ, ଆରେ ଧଣ୍ଡ ସାପ ପରି ଲଣ୍ଡ ଭଣ୍ଡ ହୁଅ, ଦେଖି ଚରଣାତ ଫଣା ଟେକେ ନା କୀଟଟା।